ବଢ଼ିଲାଣି ଆଳୁ ଦର। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସୁନି ଆଳୁ। ଲକ୍ଷ୍ମଣନାଥ ଟୋଲଗେଟ୍ରେ ଅଟକିଛି ଶହ ଶହ ଆଳୁ ଟ୍ରକ୍। ସେପଟେ ଆଇଗିଣିଆ ଆଳୁ ଗୋଦାମରେ ପହଞ୍ଚି ସ୍ଥିତି ପରଖିଲେ ଯୋଗାଣ ମନ୍ତ୍ରୀ। ପୁରୀ ବେଳାଭୂମିରେ ପୋତା ହୋଇଛି ଶହ ଶହ ହଳଦିଆ ଖୁଣ୍ଟ। ଖଣ୍ଡ ଖଣ୍ଡ କରି ବେଳାଭୂମିକୁ ବିକ୍ରି କରିବାକୁ ଯୋଜନା। ଷ୍ଟାଲିନ ଛକ ନିକଟରେ ସି ବିଚ୍କୁ ପ୍ଲଟିଂ କରାଯାଇଥିବା ଅଭିଯୋଗ। ବଡ଼ ବଡ଼ ଜମି ମାଫିଆଙ୍କ ହାତ ଥିବା ସନ୍ଦେହ। ସରୁନି କୁବେର ବାବୁଙ୍କ ସମ୍ପତ୍ତି ତାଲିକା। ଉତ୍ତରପ୍ରଦେଶ ଓ ମଥୁରାରୁ ଆଉ ଦୁଇଟି ପ୍ଲଟ୍ ଠାବ। ସମ୍ପତ୍ତି ହିସାବରେ ଲାଗିଛନ୍ତି ଭିଜିଲାନ୍ସ ଅଧିକାରୀ। ଅଧିକ ଖୋଳତାଡ଼ ପାଇଁ ଆଜି ଖୋଲାଯିବ ଲକର। ଝାରସୁଗୁଡ଼ା ଏମସିଏଲ୍ କୋଇଲା ଖଣି ଜେନେରାଲ ମ୍ୟାନେଜରଙ୍କୁ ଦୁର୍ବ୍ୟବହାର ଓ ମାଡ଼ ମାରିବା ଘଟଣା। ପୂର୍ବତନ ସରପଞ୍ଚଙ୍କ ସହ ଚାରି ଗିରଫ। ଗତକାଲି କାର୍ଯ୍ୟାଳୟ ଭିତରେ ପଶି ଜିଏମ୍ ସଞ୍ଜୟ ଝାଙ୍କୁ ଜୋତାରେ ମାରିଥିବା ଅଭିଯୋଗ। ବଢ଼ିପାଣିରେ ଭାସି ଆସିଲା ପୁଳା ପୁଳା ମାଛ। ନୂଆପଡ଼ା ଜିଲ୍ଲା ସୁନ୍ଦର ଓ ଗୁରୁମାପୋର ନଦୀ ସଙ୍ଗମ ସ୍ଥଳରେ ଜମିଲା ଭିଡ଼। ଟ୍ରାକ୍ଟରରେ ବୋହି ନେଲେ ମାଛ। ଆଜି ଦେଶ ପାଳୁଛି କାର୍ଗିଲ ବିଜୟ ଦିବସ। ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ତିନି ସେନାର ମୁଖ୍ୟ। ଆଜି କାର୍ଗିଲ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶହୀଦ ଯବାନଙ୍କୁ ଜଣାଇବେ ଶ୍ରଦ୍ଧାଞ୍ଜଳି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜିଠୁ ଆରମ୍ଭ ହେବ ବିଶ୍ୱ କ୍ରୀଡ଼ା ମହାକୁମ୍ଭ। ଅଲିମ୍ପିକ୍ସ ରିଙ୍ଗ ଏବଂ ଚିକମିକ ଆଲୋକରେ ଝଲସୁଛି ବିଶ୍ୱ ପ୍ରସିଦ୍ଧ ଆଇଫେଲ ଟାୱାର। ପ୍ୟାରିସ୍ ଅଲିମ୍ପିକ୍ସରେ ଭାଗ ନେବେ 177 ଭାରତୀୟଙ୍କ ସହ 10,500 ଆଥଲେଟ୍। ପ୍ରଥମ ଥର ପାଇଁ ଷ୍ଟାଡିୟମ ପରିବର୍ତ୍ତେ ସେନ୍ ନଦୀରେ ନୌକାରେ ଦେଶମାନଙ୍କର ଅନୁଷ୍ଠିତ ହେବ ପରେଡ୍।